ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦେଖିବା ଯେଉଁ ଜ୍ୟାମିତି ରହୁଛି, ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି 5Aର 3 ନମ୍ବର ପାଖରୁ ଆଲୋଚନା କରିବା, କାରଣ 5Aର 1 ନମ୍ବର, 2 ନମ୍ବର ଅଲରେଡ଼ି ଆମେ ଆଲୋଚନା କରିସାରିଛୁ, ପୁରା ଡିଟେଲ୍ସରେ ସୂତ୍ର ସହିତ ଆଲୋଚନା କରିସାରିଛୁ। ଯଦି ତୁମେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହ, ଯାଇକି ଦେଖିଦିଅ। ଠିକ୍ ଅଛି ପିଲାମାନେ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନ, ଯାଇକି ଦେଖିଦିଅ ଆମ ଚ୍ୟାନେଲରେ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଅନୁଶୀଳନୀ 5Aର 3 ନମ୍ବର ପାଖରୁ ଆମେ ଦେଖିବା। ଠିକ୍ ଅଛି, ଦେଖ 3 ନମ୍ବର ପ୍ରଶ୍ନ କ'ଣ ଦେଇଥିବ ବହିରେ ଦେଖିପାରୁଥିବ। ଯଦି ବହି ଖୋଲିନ, ବହି ଖୋଲିଦିଅ। ଦେଖ 3 ନମ୍ବର ପ୍ରଶ୍ନ ଯଦି ମୁଁ କହିବାକୁ ଚାହିଁବି, ଦେଇଛି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପାଏ ଦେଇଛି 22/7 ବ୍ୟବହାର କରିବ। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେମି ହେଲେ ସେ ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ? ଦେଇଛି କୌଣସି ବୃତ୍ତର ବ୍ୟାସାର୍ଦ୍ଧ, ତା ମାନେ ଆର୍ ତୁମକୁ ପିଲାମାନେ ଦେଇଦେଲା କେତେ? 10.5। ଏବେ କହୁଛି ସେ ବୃତ୍ତର 11 ସେମି ପରିମିତ ଚାପ, ଚାପ ମାନେ ଏଲ୍ ହେଲା କେତେ? 11 ସେମି ହେଲା, 11 ସେମି। ଏବେ ପଚାରୁଛି ଥିଟା କେତେ? ଠିକ ଅଛି, ସେ ତୁମକୁ କ'ଣ ପଚାରୁଛି? ଥିଟା ପଚାରୁଛି। ଠିକ ଅଛି, ସୋ ପିଲାମାନେ ଏଲ୍ ଚାପର ସୂତ୍ର କ'ଣ ତୁମେମାନେ ଜାଣିଛ? ତ ଚାପର ସୂତ୍ର ପିଲାମାନେ କ'ଣ, ବହିକୁ ଆମେ ଟିକେ ଫଲୋ କରିଦେବା। ଚାପର ସୂତ୍ର ହେଉଛି ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍। ଚାପର ସୂତ୍ର ହେଉଛି କ'ଣ? ଏଲ୍ ସୂତ୍ର ହେଉଛି ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍, ନହେଲେ L equal to theta by 180 into pi r। So ମୋତେ ଏଇଟା ଭଲ ଲାଗୁଛି, ମୁଁ ଏଇଟାକୁ ବ୍ୟବହାର କରିବି, କିଛି ଅସୁବିଧା ନାହିଁ। ଏବେ ଦେଖିବା ଥିଟା, ଏଇ ଯୋଉ ସୂତ୍ର ପକେଇଦେଲେ L equal to theta by 180 into pi r। ଏଇଠି ମୁଁ କ'ଣ କରିବି ପିଲାମାନେ, ଥିଟାକୁ ବାହାର କରିବାକୁ ଚେଷ୍ଟା କରିବି। ସୋ ମୁଁ ଥିଟା ବାଇ 180କୁ ଯଦି ଲେଫ୍ଟ ସାଇଡ୍ରେ ବା ବାମ ପଟେ ରଖିବାକୁ ଚାହିଁବି, ତେବେ ଏଲ୍ ବାଇ ପାଇ ଆର୍ ହେଇଯିବ, କାରଣ ପାଇ ଆର୍ଟା ଏଠି ଗୁଣା ହେଇ ସେପଟରେ ହରି ହେଇଯିବ। ଏବେ 180ଟା ଏଠି ଗୁଣା ହେଇ ସେପଟେ ଯାଇ ହରି, ସରି, ହରା ହେଇ ସେପଟେ ଗୁଣି ହେଇଯିବ। 180 ଏଠି ହରା ହେଇଛି ନା, ସୋ କ'ଣ ହବ? ଏଲ୍ ଇଣ୍ଟୁ 180 ବାଇ ପାଇ ଆର୍। ଦେଖ ସୂତ୍ରଟା ମୁଁ ବାହାର କରୁଛି, ତୁମେ ତାକୁ ଲାଷ୍ଟକୁ ଲେଖିଦେବ ସିଧା। କେତେ ହବ? 180 ଏଲ୍ ବାଇ ପାଇ ଆର୍। ସୋ ଏଇଟା ହେଉଛି ଥିଟାର ସୂତ୍ର। ସୋ ଏଇ ସୂତ୍ର ଟିକେ ଲେଖିଦିଅ, ଥିଟା ଇକ୍ୱାଲ ଟୁ 180 ଏଲ୍ ବାଇ ପାଇ ଆର୍। ଠିକ ଅଛି, ଏବେ ଆମେ ପକେଇବା 180 ଗୁଣନ ଏଲ୍ କେତେ ପିଲା ଦେଇଛି? 11 ବାଇ ପାଇ ହେଉଛି 22 ବାଇ 7 ଗୁଣନ ଆର୍ ହେଉଛି 10.5। ସୋ 10.5ଟା ପିଲାମାନେ ମୁଁ 105 ବାଇ କେତେ ଲେଖିପାରିବି? 10 ଲେଖିପାରିବି। ଦଶମିକଟାକୁ ଭଗ୍ନାଂଶରେ ପ୍ରକାଶ କରିଦେଲି। ଏବେ ଦେଖ ଆମ ପାଖରେ ରହୁଛି 180 ଗୁଣନ 11, ଠିକ ଅଛି, 22 ବାଇ 7। ଏବେ ଏଟାକୁ ମୁଁ ଏଠି ଗୁଣିଦେବି, ଗୁଣିବାକୁ ଚେଷ୍ଟା କରିବି। ସୋ କ'ଣ ହେଇଯିବ? ଏଟା ସବୁ ଓଲଟିଯିବ। ଠିକ ଅଛି, 180 ଗୁଣନ 7 ବାଇ 22 ଗୁଣନ 10 ବାଇ 105। କାହିଁକି ଓଲଟିଗଲା ପିଲାମାନେ? କାରଣ ଡବଲ କ'ଣ ଭଗ୍ନାଂଶ ରହିପାରିବ ନାହିଁ। ସୋ ଓଲଟିକି ଗୁଣି ହେଇଯିବ, ଯୋଉଟାକି ଆମର ଭରଣରେ ଜାଣିଛନ୍ତି, ଓଲଟିକି ଗୁଣି ହେଇଯିବ। ଏବେ କ'ଣ କରିବା? କାଟିବା। 11 ଦୁନେ କେତେ ପିଲାମାନେ? 22। ଦୂରେ କାଟିଲେ 5, 5 ଏଟା କଟିଯିବ, 5 ଦୁନେ 10, 5 କେ 5, 7ରେ କଟିଲା 7 ତିରି 21, 3 180 କଟିବ 318, 0। କେତେ ହେଲା ପିଲାମାନେ? 60 ଡିଗ୍ରୀ। ତାହେଲେ ସେଟା କେତେ ହେଇଗଲା ପିଲାମାନେ? 60 ଡିଗ୍ରୀ। ସୋ ପିଲାମାନେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଏମିତି କ୍ୱେଶ୍ଚନ ରହୁଛି? କାରଣ ଏଇଟା ସର୍ଟ କ୍ୱେଶ୍ଚନ ମଧ୍ୟ ଆସିପାରେ। କାରଣ ଆମେ ଏଲ୍ ଜାଣିଛନ୍ତି, ଏଲ୍ ରୁ ଆମେ ବାହାର କଲେ କ'ଣ? ଥିଟା ବାହାର କଲେ। ଏଲ୍ ରୁ ଆମେ ଥିଟା ବାହାର କଲେ। ଆଉ ଥିଟା ବାହାର କରିବା ପାଇଁ ତୁମେ କ'ଣ କରିବ? ସମସ୍ତଙ୍କ ମୂଲ୍ୟ ଯଦି ତୁମକୁ ଦେଇଛି କି ଥିଟା ଦେଇନାହିଁ, ତେବେ ବାହାର କରିବ। ସୋ ଏଇ ସୂତ୍ରଟି ତୁମେ ଖାତାରେ ଲେଖି ରଖ। ଠିକ ଅଛି ପିଲାମାନେ, ଏବେ ଆମେ ଦେଖିବା କ'ଣ ଦେଖିବା ପିଲାମାନେ? 3 ନମ୍ବର ବି ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ଦେଖିବା 3 ନମ୍ବର ବି। ସୋ ସୂତ୍ରଟାକୁ ପିଲାମାନେ ଆଶା କରୁଛି ସମସ୍ତେ ଲେଖିଦେଲ, ସମସ୍ତେ ବୁଝିପାରିଥିବ, କାରଣ ଜ୍ୟାମିତି ଟିକେ ଅଧିକ କଷ୍ଟଦାୟକ ରହିପାରେ ତୁମମାନଙ୍କ ପାଇଁ। ଆଶା କରୁଛି ବହୁତ ସହଜ ଭାବରେ ମୁଁ ତୁମମାନଙ୍କୁ ବୁଝେଇ ପାରୁଥିବି। ସୋ 3 ବି ଦେଖିବା ପିଲାମାନେ, 3 ନମ୍ବର ବି ଦେଖିବା। 3 ନମ୍ବର ବି ରେ ଦେଇଛି 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 75 ହେଲେ ଚାପର ଦୈର୍ଘ୍ୟ କେତେ? ତାହେଲେ ଯାହା ଦେଇଛି ତାକୁ ଲେଖିବ। ଆର୍ ହେଉଛି 21 ସେମି, ଠିକ ଅଛି। ଚାପର ଡିଗ୍ରୀ ପରିମାପ ଥିଟା ହେଉଛି କେତେ ପିଲାମାନେ? 72 ଡିଗ୍ରୀ। ଏବେ ପଚାରିଛି ଏଲ୍ କେତେ, ଏଲ୍ କୁ ପ୍ରଶ୍ନବାଚକ ଚିହ୍ନ ଦେବ। ସୋ ଠିକ ଅଛି, ସୋ ଚାପର ଏଲ୍ ସୂତ୍ର କ'ଣ? L equal to theta by 180 into pi r। So L ତ ବାହାରୁଛି ନା, ସମସ୍ତ ମୂଲ୍ୟ ପକେଇବ 72 ବାଇ 180, ପାଏ କେତେ ପିଲାମାନେ? 22 ବାଇ 7 ବ୍ୟବହାର କର। ପାଏର ମୂଲ୍ୟ ଯାହା ଦେଇଥିବ ସାଇଡ୍ରେ ତାକୁ ହିଁ ବ୍ୟବହାର କରିବ, ଆଉ ଏକ୍ସଟ୍ରା କିଛି ବି କରିବାକୁ ଚେଷ୍ଟା କରିବ ନାହିଁ। ସୋ କିଛି ବି ତାହେଲେ ମୁଁ 3.14 ନେବି, ତୁମ ମନେ ମନେ ଜମା ବ୍ୟବହାର କରିବ ନାହିଁ। କ୍ୱେଶ୍ଚନର ଉପରେ ପାଏ ଦେଇଥିବ 22 ବାଇ 7 ବ୍ୟବହାର କରିବ, ଅଧିକ କରିବ କାଟି ଦିଆଯିବ। ସୋ ଆର୍ ହେଲା କେତେ ପିଲାମାନେ? 21। ଏବେ କାଟିଦେବା, 7 ତିରି 21। ଓକେ, 3 ଏଟା କଟିବ, 318, 3 0 0। ଏବେ ଦୁଇରେ କଟିବ, ଦୁଇରେ 11, ଦୁଇରେ କଟିବ 30, ପୁଣି ଦୁଇରେ କଟିବ, 2 3 6, 1 2 12, 212, ଦୁଇରେ କଟିଲା 15, ପୁଣି କଟିବ 3, 3 3 ପଞ୍ଚା 15, 3 କେ 3, 3 ଦୁନେ 6, ଆଉ କଟିବନି। 12 ଗୁଣନ 11 ବାଇ 5। ସୋ 12 11 ଗୁଣ ଦେବା, 11 ଦୁନେ 22, 2 ନେଲା 2, 11 କେ 11, 12 13, 132 ବାଇ 5। ଦଶମିକରେ ପ୍ରକାଶ କରିବା। 5 ଦୁନେ 10, 2 2 22, 5 ଚଉ 20, 2 5 ଚଉ 20, 24.4 ସେଣ୍ଟିମିଟର। ସୋ ହେଇଗଲା, ବହୁତ ବଢ଼ିଆ। ଦେଖିପାରୁଛ ପିଲାମାନେ, ଯେତେ ଯେତେ ସହଜରେ ତୁମେ ୟାକୁ କରିପାରିବ, ଟିକେ ବି ଟେନସନ୍ ନେବ ନାହିଁ, ଏଇଭଳି ହିଁ କରିବ, ତୁମକୁ ମାର୍କ ମିଳିଯିବ। ଲଙ୍ଗ କ୍ୱେଶ୍ଚନ ବି ଆସିପାରେ, ସର୍ଟ କ୍ୱେଶ୍ଚନ ବି ଆସିପାରେ, MCQ ଯେଉଁ ରହୁଛି 50 ମାର୍କ, ତା ଭିତରେ ଆସିପାରେ। ସୋ ପିଲାମାନେ ଲେଖି ଦେଖିଲ। ସୋ ଏବେ ମୁଁ କ'ଣ କରୁଛି, ସି ପ୍ରଶ୍ନକୁ ଆଲୋଚନା କରିବାକୁ ଯାଉଛି। ଠିକ ଅଛି, ଦେଖିବା ଆରାମସେ। ସି ର ପ୍ରଶ୍ନ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ତାହେଲେ ଆର୍ ପଚାରୁଛି, କେତେ ହେଲେ ସେ ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ, 11 ସେମି ପରିମିତ ଚାପର ଏଲ୍ ଇକ୍ୱାଲ ଟୁ 11 ସେମି, ଡିଗ୍ରୀ ପରିମାପ ଥିଟା ଇକ୍ୱାଲ ଟୁ 10 ଡିଗ୍ରୀ ହେବ। ସୋ ଆର୍ ପଚାରୁଛି, ଆମେ ଗୋଟେ ସୂତ୍ର ଜାଣିଛନ୍ତି, L equal to theta by 180 into pi r। So L equal to ବାହାର କରିବା, ଆମକୁ ଆର୍ ପଚାରୁଛି, ତ ଆମେ ଆର୍ କୁ ରଖିଦେବା। ସୋ ମୁଁ ରଖିଲି ପାଇ ଆର୍, ଏଇଟା ଏଠି କ'ଣ ହେଇଛି? ଗୁଣି ହେଇଛି, ସେଠି ଯାଇ କ'ଣ ହବ? ହରି ହେଇଯିବ। ତାହେଲେ କ'ଣ ହେଲା? ଏଲ୍ ଗୁଣନ 180 ବାଇ ଓଲଟି ଗୁଣି ହେଇଗଲା ଥିଟା। ଠିକ ଅଛି। ଏବେ ଆର୍ ଇକ୍ୱାଲ ଟୁ ପାଇଟା ଗୁଣା ହେଇଛି, ହରି ହେଇଯିବ, ଏଲ୍ ଗୁଣନ 180 ବାଇ ଥିଟା ପାଏ, ଥିଟା ପାଏ ନା ଦେଖିବା, ଥିଟା ବାଇ ପାଏ କରିଦେବା। ସୋ ଏଲ୍ 180 ବା 180 ଏଲ୍ କରିଦେବା, 180 L by theta into 1 by pi। So 1 by ପାଇଟା କ'ଣ ହେଇଯିବ? ପାଏ ଥିଟା ହେଇଯିବ। ସୋ ଆର ଗୋଟେ ନୂଆ ସୂତ୍ର ବାହାରିଲା ପିଲାମାନେ, ଲେଖି ରଖ, ଆର୍ ଇକ୍ୱାଲ ଟୁ 180 ଏଲ୍ ବାଇ କ'ଣ ପିଲାମାନେ? 180 ଏଲ୍ ବାଇ ଥିଟା ପାଏ ବା ପାଏ ଥିଟା। ସୋ ଏକୁ ଟିକେ ଲେଖିରଖ। ସୋ ଏବେ ହେଇଗଲା, ହେଲା। ସୋ ଏବେ ଆମେ ବାହାର କରିବା ଆର ସୂତ୍ର ପକେଇବା, ଆର୍ ଇକ୍ୱାଲ ଟୁ 180, ଏଲ୍ କେତେ ପିଲାମାନେ? ଏଲ୍ ହେଉଛି 11, ପାଏ କେତେ ପିଲାମାନେ? 22 ବାଇ 7, ଅଧିକ ପକେଇବ ନାହିଁ, ଥିଟା ଇକ୍ୱାଲ ଟୁ 10 ଡିଗ୍ରୀ। ଠିକ ଅଛି, ବହୁତ ବଢ଼ିଆ କଥା। ଏବେ କ'ଣ କରିବା? ଏକୁ ଟିକେ ସମାଧାନ କରିବା। ସୋ 180 ଗୁଣନ 11 ବାଇ 22 ବାଇ 7ରେ ପିଲାମାନେ ମୁଁ 10 ଯଦି ଗୁଣିଦେବି, 220 ବାଇ 7। ଠିକ ଅଛି। ଏବେ ଏଟା ଯଦି ମୁଁ ସମାଧାନ କରିବାକୁ ଚାହିଁବି, 11 ହେଲା ଗୁଣନ 7 ବାଇ 220, 0 0 କଟିଲା, 11 ଦୁନେ 22, ଦୁଇରେ ଶହେ ଦୁଇରେ 18 କଟିଲା, 2 ନୂଆ 18, 9 ସତା କେତେ ପିଲାମାନେ? 9 ସତା 6 3 63 ସେଣ୍ଟିମିଟର। ମାନେ ଆର୍ କେତେ ହେଲା? 63 ସେଣ୍ଟିମିଟର। ସୋ ବହୁତ ବଢ଼ିଆ ପ୍ରଶ୍ନ। ଖାତାରେ ଖାଲି ଧରଧା ଟିକେ ତୁମେ ଲେଖିଦିଅ। ଲେଖିଦେଲ ପିଲାମାନେ? ଆଶା କରୁଛି ସମସ୍ତେ ବୁଝିପାରିଲ ସେ ପର୍ଯ୍ୟନ୍ତ। ଠିକ ଅଛି, ଓକେ। ସୋ ପିଲାମାନେ ଲେଖିଦେଲ, ମୁଁ ଏବେ ତାକୁ ଲିଭେଇ ଦଉଛି। ଏବେ ଆମେ ତା ପର ପ୍ରଶ୍ନ ଦେଖିବା। ପର ପ୍ରଶ୍ନ ଦେଇଛି, ଏକ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଆର୍ ଏକକ। ସୋ ଡି ପ୍ରଶ୍ନ ଦେଇଛି, ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ, ତ ଏକ୍ସ ଏକକ, ଏକ୍ସ ଏକକ। ଠିକ ଅଛି, ଓକେ। ଏ ସଂଖ୍ୟାରେ ଦେଇନି। ଏଲ୍ ଦେଲା କେତେ? ୱାଇ ଏକକ। ଚାପର ଡିଗ୍ରୀ ଥିଟା ଦେଲା କେତେ? ଜେଡ୍ ଏକକ। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଲା, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ କର। ବୁଝିହେଲାନି ପିଲାମାନେ? ସୋ ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଦେଲା, ବ୍ୟାସାର୍ଦ୍ଧ ଦେଲା କ'ଣ? ଏକ୍ସ। ଏଲ୍ ଦେଲା ୱାଇ, ଡିଗ୍ରୀର ପରିମାପ ଦେଲା ଜେଡ୍। ତ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ କର। ଠିକ ଅଛି, ଦେଖିବା କୁଆଡ଼େ ହେଇପାରୁଛି। ସୋ ଆମେ ଆର ସୂତ୍ର ପକେଇଦେବା। କେତେ ହେଲା? 180 into L by theta pi। ଆର ସୂତ୍ର ହେଉଛି କେତେ? ଆର ହେଉଛି କେତେ? ଏକ୍ସ। 180, ଏଲ୍ କେତେ ଦେଲା? Y, by theta Z pi। ସେତିକି ହେଉଛି ପ୍ରଶ୍ନ। ସୋ 180 ୱାଇ ବାଇ ଜେଡ୍ ବାଇ ଲେଖିଦେବ, ଏକ୍ସ ଇକ୍ୱାଲ ଟୁ ବା R equal to X equal to 180, ତୋର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଦେଇଛି, ସବୁ ଦେଇଦେଇଛି। ଠିକ ଅଛି, 180 ୱାଇ ବାଇ ଜେଡ୍ ପାଇ। ଠିକ ଅଛି। ଏଇଟା ହେଉଛି ଉତ୍ତର। କେତେ ସହଜ ଉତ୍ତର, କିଛି ବି ଅସୁବିଧା ନାହିଁ। ହେଲା, ଆମେ ତାକୁ କ'ଣ କରିବା? ହେଲା, କରିପାରିବା। ଠିକ ଅଛି। ଏବେ ମୁଁ ଦେଖ କରୁଛି, କୋଉ ନମ୍ବର କରିବି? ଇ ନମ୍ବର କରିବାକୁ ଯାଉଛି। ହେଇଛି ଇ ନମ୍ବର। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୈର୍ଘ୍ୟ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ କେତେ? ତାହେଲେ ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ। ସବୁ ଫାଷ୍ଟ ଚିତ୍ରଟା ମୁଁ କରିବି, ଦେଖ କେମିତି ଚିତ୍ରଟା ହବ। ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ପିଲାମାନେ ଅନ୍ତର୍ଲିଖିତ ହେଇଛି। ବର୍ଗଚିତ୍ର ବୁଝିପାରୁଛ ତ? ସବୁ ବାହୁ ସମାନ। ଟିକେ ଚିତ୍ର ଏପଟ ସେପଟ ହେଲା, ଆଡଜଷ୍ଟ କରିଦେବ। ସୋ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ। ସୋ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, ଏଟା ହେଉଛି ଆର୍, ଏଟା ହେଉଛି ଆର୍, ଠିକ ଅଛି। ଓକେ, ସୋ ବର୍ଗଚିତ୍ରର ବାହୁ ହେଉଛି କେତେ? ଏ, ଠିକ ଅଛି। ଅନ୍ତର୍ଲିଖିତ ହେଲେ ଏ ଆର୍ ମଧ୍ୟରେ ସମ୍ପର୍କ। ଦେଖ ପିଲାମାନେ, ବର୍ଗଚିତ୍ରର କର୍ଣ୍ଣଦ୍ୱୟ, ଏଇଟାକୁ ଆମେ କର୍ଣ୍ଣ ବୋଲି ଦେଖିବା, କର୍ଣ୍ଣଦ୍ୱୟ 90 ଡିଗ୍ରୀ ବା 90 ଡିଗ୍ରୀରେ କ'ଣ କରନ୍ତି? କ'ଣ ବିଭାଜନ କରନ୍ତି, 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଇଟା କେତେ ହେଇଯାଉଛି ପିଲାମାନେ? 90 ଡିଗ୍ରୀ। ତ ଯଦି ମୁଁ ୟା ନାଁ ଦେଲି ଏ, ୟା ନାଁ ଦେଲି ବି, ୟା ନାଁ ଦେଲି ସି, ୟା ନାଁ ଦେଲି ଡି, ଏଇଟା ଦେଲି ଓ, ତାହେଲେ ବର୍ତ୍ତମାନ ଏ ବି ଓ ଯୋଉ ତ୍ରିଭୁଜଟା, କୋଉ ତ୍ରିଭୁଜ? ଏ ବି ଓ, ଏଇଟା ଗୋଟେ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଓ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ତ ସମକୋଣୀ ତ୍ରିଭୁଜର ଆମେ ଗୋଟେ ସୂତ୍ର ଜାଣିଛନ୍ତି, ପିଥାଗୋରାସ ସୂତ୍ର ଜାଣିଛନ୍ତି। ସୂତ୍ରଟା ହେଉଛି କ'ଣ? ଆର ର ବର୍ଗ ମିଶାଣ ଆର ର ବର୍ଗ ଇକ୍ୱାଲ ଟୁ ଏ ର ବର୍ଗ। ତାହେଲେ 2r square equal to a square। ତାହେଲେ ଏ ଆର୍ ମଧ୍ୟରେ ସମ୍ପର୍କ ହେଉଛି ଏତିକି, ଏ ଆର୍ ମଧ୍ୟରେ ସମ୍ପର୍କ ହେଉଛି ଏତିକି, ଠିକ ଅଛି। ସୋ ଆର ସ୍କୋୟାର ମିଶାଣ ଆର ସ୍କୋୟାର କ'ଣ? ପିଥାଗୋରାସଙ୍କ ଟ୍ରିପୁଲ କହୁଛି, ପିଥାଗୋରାସଙ୍କ ତ୍ରୟୀ କହୁଛି ଯେ ଲମ୍ବର ବର୍ଗ ମିଶାଣ ଭୂମିର ବର୍ଗ ହେଉଛି କର୍ଣ୍ଣର ବର୍ଗ। ଏଇଟା ଲମ୍ବ, ଏଇଟା ଭୂମି, ଏଇଟା ହେଉଛି କର୍ଣ୍ଣ। ଆର ଲମ୍ବ ବି ଆର, ଭୂମି ବି ଆର, ଆର ସ୍କୋୟାର ମିଶାଣ r square equal to a square। R r square କେତେ ହେଲା? 2r square equal to a square। ଏଇଟା ହେଉଛି ସମ୍ପର୍କ। ଗୁଡ଼ିଏ ଖାତାରେ ତୁମେ ଧଡ଼ ଧଡ଼ ଲେଖିଦିଅ। ଦେଖିବା ପିଲାମାନେ, ଦେଇଛି 4 ନମ୍ବର ପ୍ରଶ୍ନ। ସୋ ସୂତ୍ରକୁ ଲେଖି ରଖିଥିବ, ଏଲ୍ ଗୋଟେ, ଥିଟା ଗୋଟେ, ଆର ଗୋଟେ ସୂତ୍ର। ସୋ 4 ନମ୍ବର ପ୍ରଶ୍ନ ତୁମକୁ ଦେଇଛି, ବିଷୁବ ରେଖା ଠାରେ, ବିଷୁବ ରେଖାର ଗୋଲଟା ନା, ସେଠି ବୃତ୍ତ ପଳେଇ ଆସିଲା, ଠାରେ ପୃଥିବୀର ବ୍ୟାସ ଦେଇଛି 12,530 କିଲୋମିଟର। କେତେ ବ୍ୟାସ? ଡି ହଉଛି 12,530 କିଲୋମିଟର। ବହୁତ ବଢିଆ କଥା, ଲେଖିଦେଲି। ହେଲେ ବିଷୁବ ବୃତ୍ତର ପରିଧି କେତେ? ପରିଧିର ସୂତ୍ର ପିଲାମାନେ, ପରିଧିର ସୂତ୍ର ତୁମେ ଜାଣିଥିବ, 2 ପାଇ ଆର୍। ଯଦି ଆର୍ ଦେଇଛି ମାନେ ପାଇ ଡି ମଧ୍ୟ ତୁମେ ଜାଣିଥିବ, ପାଇ ଡି। ସୋ ଏଠି ଡି ଦେଇଛି, ସୋ ପରିଧି କେତେ ହବ? ପରିଧି ହଉଛି ପିଲା କେତେ? ପାଏ 22 ଲେଖିଦବ, ପାଏ ଡି, ପାଏ ଡି। ସୋ ପାଏ ହେଲା କେତେ? 22 ବାଇ 7। ଡି କେତେ ପିଲାମାନେ? 12,530। ଦେଖିବା 7ରେ କଟୁଛି କି ନାହିଁ, କଟିଯିବ ବୋଧେ। 7 କେ 7, 5ର 5 55, 7 କେ ପଣେକ୍ଷାର 55 ନାହିଁ, 7 ସତା 49 ପକେଇଦେଲି, 7 ଅଷ୍ଟା 56, 7 ସତା 49, 6 3 63, 7 ନୂଆ 63 0। ଏବେ କେତେ ହେଲା? 22 ଗୁଣନ 1790, 22 ସହିତ ଗୁଣିଦେବ, ଯେତିକି ହବ ସେତିକି ହେଉଛି ପରିଧି। ବୁଝିପାରିଲ ପିଲାମାନେ? ସୋ ଖାତାରେ ଲେଖିର, କେତେ ସହଜିଆ, ବହୁତ ସହଜିଆ ପ୍ରଶ୍ନ ହେଲା, ଲେଖି ରଖିଲ। ଏବେ ମୁଁ ତାକୁ ଏବେ ଦେଉଛି। 5 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି 44 ମିଟର ଦୀର୍ଘ ତୀର ତାରରୁ, 5 ନମ୍ବର ପ୍ରଶ୍ନ, 44 ମିଟର ଦୀର୍ଘ ତାରରୁ, ତାରଟା ହଉଛି କେତେ? ତାରର ଦୈର୍ଘ୍ୟ ହଉଛି, ଦୈର୍ଘ୍ୟ କେତେ ପିଲାମାନେ? 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍ଗ। ଦେଖ, ଏମିତି ଗୋଟେ ତାର ଅଛି, ସେ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ମାନେ ଗୋଟେ ବୃତ୍ତ ଯାହାର ବ୍ୟାସାର୍ଦ୍ଧ ହଉଛି କେତେ? 5। ମାନେ ଟୋଟାଲଟା ପରିଧି ନେବା। ତାହେଲେ ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହଉଛି କେତେ? ଆର୍ ହଉଛି କେତେ? 5 ସେମି। ତାହେଲେ 2 ପାଇ ଆର୍ ପରିଧି କେତେ ହବ? 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ କେତେ? 5। ଠିକ ଅଛି। ଓକେ, 44 ମିଟରକୁ ସେଣ୍ଟିମିଟର କରିଦେଲେ କେତେ ହବ? ସୋ 44 ମିଟରକୁ ପିଲାମାନେ ମଧ୍ୟ କରିବି, 44ଟା 44,000 ସେଣ୍ଟିମିଟର ହେଇଯିବ। ଦେଖେଇଦେବେ, ମୁଁ କାଟିଦେବି, କଟିବ ତ ନାହିଁ। 22ରେ 2 ଗୁଣ ଦେଲେ 44 ଗୁଣନ 5, 44ରେ 5 କଲେ 5 20 0 2, 5 20 21 22, 220 ବାଇ 7 ହେଇଯିବ। ଓକେ, 220 ବାଇ 7ର 220 ବାଇ 7 ସେମିତି ଥାଉ, ଏତିକି ସେଣ୍ଟିମିଟର ହେଲା ପରିଧି। ତାହେଲେ ଏଇ ଯୋଉ ଟୋଟାଲଟା ହେଉଛି 44,000, ସେଇଥିରେ ମୁଁ ଏଇ ସେଣ୍ଟିମିଟର ଭାଗ କରି ମାନେ ହରିଦେବି। ତାହେଲେ ଲେଖିବା ତାହେଲେ କ'ଣ? ବୃତ୍ତ ସଂଖ୍ୟା ଇକ୍ୱାଲ୍ ଟୁ କେତେ ହେବ? 44,000 ପିଲାମାନେ, 44,000 ବାଇ 220 ବାଇ 7। ସୋ କ'ଣ ହବ? ଉଲ୍ଟି ଗୁଣ ହେଇଯିବ। 44,000 ଗୁଣନ 7 ବାଇ 220। ଶୂନ ଶୂନ କଟିଲା, 22ରେ କଟିଯିବ, 22 ଦୁନେ 44, ଶୂନ ଶୂନ, 7 ଦୁନେ 14, ଶୂନ ଶୂନ। 1400ଟି ବୃତ୍ତ ଏଠି କ'ଣ କରାଯାଇପାରିବ? ଅଙ୍କନ କ'ଣ କଟାଯାଇ ପାରିବ। ସୋ ପିଲାମାନେ, ଆଜିର ପ୍ରଶ୍ନକୁ, ଆଜିର କ୍ଲାସକୁ ଏଇଠି ରଖିବା। ସୋ ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ କିଛି ପ୍ରଶ୍ନ ଆଲୋଚନା କରିବା। ସୋ ଆମ ସହିତ ଯୋଡ଼େଇକି ରୁହ, ନିଶ୍ଚିତ ଭାବେ ସବୁ କିଛି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିବ। ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ଆସିଯିବ। ଏକ୍ଜାମ୍ ଯେତିକି ଏକ୍ଜାମ୍ ତୁମର ହେବ, IA 1, IA 2, IA 3, IA 4, half yearly ହଉ ବା ତୁମର ଆନୁଆଲ୍ ଏକ୍ଜାମ୍ ହଉ, ସବୁ ଏକ୍ଜାମ୍ର ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଆମ ଚ୍ୟାନେଲରେ ତୁମେ ସର୍ବପ୍ରଥମେ ପାଇପାରିବ, ଯାହାକି ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ସାରା ରହୁଛି। ସୋ ନିଶ୍ଚିତ ଆମ ସହିତ ଯୋଡ଼େଇକି ରୁହ। ରହୁଛି ପିଲାମାନେ, thank you, Jay Jagannath.